ସକାଳୁ ସକାଳୁ ମାଛ ବାଲା ଆସିଗଲେଣି। ଚାଲନ୍ତୁ ଦେଖିବା କି ମାଛ ଆଣିଛନ୍ତି। ଆଜି ଶୁକ୍ରବାର ମାଛ ରଖାହବ। ଏଇଟା କି ମାଛଟା? ଏଇ ମାଛ ସବୁ ଆଣିଛନ୍ତି। ନା ନା।
ନା, ସିଲଭର କପ୍, ଦେଶୀ ମାଛ। ପାଟି ପାଖକୁ ପଡୁଥିଲା ଓଜନ କଲା।
ଓଲୋ।
ସୁନ୍ଦର ମାଛ ହବ। ମୋଟେ ଆଇଁଷା ଲାଗିବନି, ମୋଟେ ଆଇଁଷା ଲାଗିବନି।
ଚୁଙ୍ଗୁଡ଼ି କେତେ ଟଙ୍କା?
400 ଟଙ୍କା କିଲୋ।
ରହିଯା, ମୁଁ ନେବି। ମୁଁ ସେଇ ଧଳା ଚୁଙ୍ଗୁଡ଼ି ନେବିନି, ନହେଲେ ଧଳା ଚୁଙ୍ଗୁଡ଼ି ଦିଅ, କଳା ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି ମୋତେ ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ଆସି 9:30 ହେଇଗଲାଣି। ମୁଁ ଗାଧୁଆ ପାଧୁଆ ପାଇଯାଇଛି। ଏବେ ଯାଉଛି, ମାଛ ଭଜା ସରିଲାଣି, ପଖାଳ ଭାତ ଖାଇବୁ, ଚୁଙ୍ଗୁଡ଼ି ମାଛ। ଆସନ୍ତୁ ପଖାଳ ଖାଇବା। ଭାତ ବସି ସାରିଲାଣି, ଭାତ ଫୁଟିଲାଣି, ଆମେ ଖାଇବୁ। ଭାତ, ଚୁଙ୍ଗୁଡ଼ି ମାଛ ସବୁ ମସଲା ଦେଇ ଫ୍ରାଏ କରିଦେଇଛି। ପିଆଜ, ଲଙ୍କା, ଲୁଣ। ପୁରା ମଜା ଆସିଯିବ ପଖାଳ ଖାଇବାରେ। ଯେଉଁମାନେ ବି ପଖାଳ ଖାଇବାକୁ ଚାହୁଁଛନ୍ତି, ଆସିଯାଆନ୍ତୁ। ମୋ ବୋଉ ଏଠି ପଖାଳ ଖାଉଛି, ମୁଁ ବି ଖାଇବି। ଦେଖନ୍ତୁ, ଚୁଙ୍ଗୁଡ଼ି ମୁଁ ଭାଜି ଦେଇଛି କେତେ ସୁନ୍ଦର ଭାବରେ। ଯେଉଁମାନେ ପଖାଳ ଖାଇବେ, ଆସନ୍ତୁ। ଟମାଟୋ ପଡ଼ିଲେ ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡ, ଆସନ୍ତୁ ଖାଇବେ, ଆସନ୍ତୁ ଖାଇବେ ପଖାଳ। ଦାଦାଙ୍କ ଘରେ ବସି କଥାବାର୍ତ୍ତା ହେଉଛି। ଟାଇମ୍ ଆସି 12ଟା ବାଜିଗଲାଣି। ମୋ ଝିଅ ଏଠି ବସି ଦାଦାଙ୍କ ସାଙ୍ଗେ କଥା। ପିଲାମାନେ କେ ନାଚିଲେ?
କିଏ ନାଚୁଥିଲେ ସବୁ କାଳେ? ଏଇ ସୋଦୁଲି ନାଚୁଥିଲା। ତୁ ନାଚିଲୁ ତାଙ୍କ ସାଙ୍ଗରେ? ତୁ ନାଚିଛୁ? ପିଲାମାନେ ନାଚିଲା, ତୁ କେମିତି ନାଚିଲୁ? ନାଚିଲୁ? ସେ ବରୁଟା କାଳିଆ କାଳେ?
ଆଗକୁ ଯା, ଦାଦାଙ୍କ ଆଗକୁ ଯାଇ କହୁନୁ।
ବରୁଟା କାଳିଆ ନା ଗୋରା? ପଡ଼ିଲା କାଳିଆଟା। ଦିଟା ବର କାଳେ ପାଖରେ ପାଖରେ, ଆଉ ଗୋଟେ ବର ବଇଛି।
ତିନିଟା ନା? ହଁ, ବର ପାଖରେ କ'ଣ ଥିଲା? ମାର୍କୁଣ୍ଡି।
ବର ବଇଛି, ଛୋଟ ବର ସେ। ବଡ଼ ବର, ବଡ଼ ବର ଗୋଟାଏ, ସାନ ବର ଗୋଟାଏ। ସବୁ ଯାକ ବଡ଼। ଆଉ ଗୋଟିଏ ବର। ସେ ବର କୋଉଠିକି ଯାଉଥିଲା? କୁଆଡ଼େ ଗଲା କାଲି? ତାଙ୍କ ହଟି ଯାଉଥିଲା। ଆଉ ଘୋଡ଼ା ନେଇଥିଲା? କେଇଟା ଘୋଡ଼ା? ବାପା, ଚାରିଟା ଘୋଡ଼ା। ହଁ, ଗଣିଲିନି। ଜ୍ୟୋତ୍ସ୍ନା ବୋଉ ଭଲ ନା ଇଏ ଭଲ? ଇଏ ଭଲ ଭଲ ସେଇଟା। ଇଏ ମାରୁଛି? ସୋନୁ ବୋଉ ମାରୁଛି କାହିଁକି?
ମୋତେ କ୍ଷମା କରିଦିଅ। ହାତ ହାତ ଯୋଡ଼ି ନମ କର, ହାତ ଯୋଡ଼ିକି ନମ। ତମର ଭୁଲ ହେଇଛି। ସେଇଠି ମୁଣ୍ଡ ଲଗେଇ। ଏଇଠି ମୋ ବୋଉର ତରକାରୀ ପାଇଲାଣି, ଭାତ ହେଇସାରି ତରକାରୀ ବସାଇଲାଣି। ରୋଷେଇ ପାଇଲାଣି, ଏଥର ରୋଷେଇ ସାରି ଦେଇକି ଯାଇକି ବସିବ। ଆଉ ଚାଲନ୍ତୁ, ଦେଖନ୍ତୁ, ତରକାରୀ ପାଇକି ଭାତ ଗାଳି ସାରି ଭାତ ତରକାରୀ ପାଇଲା। ଏଠି ଭାତ ଗାଳି ଥୋଇଛି। ରୋଷେଇ ଏଇଠି ଶେଷ ହେଲା। ଡାଲି ସେପଟେ ଗ୍ୟାସରେ ବସିଛି। ଆଇସ୍କ୍ରିମ୍ ଚାଲ ଆଣିବା। ଆଚ୍ଛା, ବୋଉ କୁଆଡ଼େ ଗଲା?
ଦେଲ ତାକୁ ଦୁଇଟା। କ'ଣ ଆଇସ୍କ୍ରିମ୍ ନେବୁ କି? ହଁ, ନାଇଁ, କପ୍ ବାଲା ଦିଅ। ହୁଁ, ଦୁଇଟା। ମୋ ଝିଅ ତ ଖାଇବନି, ତାକୁ ଥଣ୍ଡା ହେଇଛି। ଆଉ ଦୁଇଟା ଦିଅ, ଆଉ ବାପାଙ୍କର ମୋର ଖାଇବୁ। ତୁ ଖାଇବୁ ନା ଅଜା ଖାଇବେ, ମୁଁ ଖାଇବି? ଚାମଚ, ଚାମଚ ଆଣେ। ଚାଲ। ମୋ ଝିଅ ଏବେ ଆଇସ୍କ୍ରିମ୍ ନେଲା। ଚାଲ ଚାଲ, ବୋଉକୁ ଦେଖେଇ ଦେ। କୋଉ ଦେଖ, ଆଇସ୍କ୍ରିମ୍ ଅଛି। ଝିଅ ଆଇସ୍କ୍ରିମ୍ ଅଛି, ସେ ତ ଖାଇବନି, ଅଜା ଖାଇବେ, ମୁଁ ଖାଇବି। ଆଉ ଅଜାଙ୍କୁ ଆଣି ଗୋଟେ ଦେ, ଆଉ ଗୋଟେ କୋନ୍ ଦିଅ। ହୁଁ।